ପ୍ରବେଶ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗୁଳିରେ ଆଜି ପ୍ରବେଶ ଉତ୍ସବର ଖଡ଼ିଛୁଆଁ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶିଶୁ ବାଟିକାରେ ପିଲାମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ହୃଷିକେଶ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ରାଉତଙ୍କ ସଭାପତିତ୍ୱ ଓ ସୁକାନ୍ତ କୁମାର ବେହେରାଙ୍କର ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ବନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ସୁକୃତି କର, ମୁଖ୍ୟ ବକ୍ତା ବନ୍ତ ବ୍ଲକ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ସମ୍ମାନିତ ଅତିଥି ବନ୍ତ ବ୍ଲକର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ସ୍ଥାନୀୟ ସରପଞ୍ଚ ସତ୍ୟଭାମା ଦଳ, ସମିତି ସଭ୍ୟା ନିରୁପମା ରାଉତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ନାୟକ, ସରମର ପୁରୁଷୋତ୍ତମ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ମମତାରାଣୀ ମଲ୍ଲିକ, ପ୍ରାନ୍ତନ ସାଧନ କେନ୍ଦ୍ର ସଂଯୋଜକ ରାମଚନ୍ଦ୍ର ଜେନା, ପରିଚାଳନା କମିଟି ସଭାପତି ହରେକୃଷ୍ଣ ପରିଡ଼ା, ୱାର୍ଡ ସଭ୍ୟା ବୀଣାପାଣି ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷକ ହୃଷିକେଶ ଦାସ ଜଣେ ଛାତ୍ର ବତ୍ସଳ ଓ ଉତ୍ତମ ଶିକ୍ଷକ ଥିଲେ। ତାଙ୍କ ଅବସରରେ ବିଦ୍ୟାଳୟର ତାଙ୍କ ଅନୁପସ୍ଥିତି ନେଇ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଶିକ୍ଷକ ଅମରଚରଣ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାମାୟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷାବିତ୍ ବିଦ୍ୟୁତପ୍ରଭା ମଲ୍ଲିକ, ଅନୁସୟା ଜେନା, ଗୁଣନିଧି ଘଡ଼ାଇ, ପ୍ରୀତିଲତା ପରିଡ଼ା, କବିତା ଜେନା, ଅଞ୍ଜନବାଳା ରାଉତ, ରଞ୍ଜିତା ବଳ, ମାଳତୀ ଜେନା, ବାସୁଦେବ ଜେନା, ଶୁଭକିଙ୍କର ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦାୟୀ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, @ସମ୍ଭବଟାଇମ୍ସ।
ଅଲେଖ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଖଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ମଙ୍ଗୁଲି ବିଦ୍ୟାଳୟରେ ହୁର୍ଷିବାବୁଙ୍କର ବିଦାୟକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାର ସୁଯୋଗ ପାଇଥିଲି ଏବଂ ଯାହା ଦେଖିଲି, ବିଓ ଠାରୁ ଏବିଓ ପର୍ଯ୍ୟନ୍ତ ଏବଂ ଗ୍ରାମବାସୀମାନଙ୍କ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଉଚ୍ଚ ତାଙ୍କର କାର୍ଯ୍ୟଧାରା ଉପରେ ଉଚ୍ଚ ପ୍ରଶଂସା କରିଥିଲେ। ହଁ, ଶିଖିବା ଆଉ ପଢ଼ିବା, ୟା ଭିତରେ ଶିଖିବାଟା ହେଉଛି ଆଗେ। ନା, ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଚାରିଥିଲେ ଯେତେବେଳେ ଜାତୀୟ ପୁରସ୍କାର ପାଇଁ ଯାଇଥିଲୁ 2014 ମସିହାରେ, ଆମକୁ "पढ़ना और सीखने में क्या तफात है?" ଏକଥା ପ୍ରଶ୍ନ କରିଥିଲେ ଏବଂ ଆମେ ପଢ଼ିବା କହିଲା ବେଳେ କେତେକ ଶିଖିବା କହିଥିଲେ। ତାପରେ ଆମକୁ ସେ ନିର୍ଦ୍ଦେଶ ଦେଇଥିଲେ, ସେ ଜଣେ ଶିଖିଲେ ପଢ଼ିବାର ଆବଶ୍ୟକତା କିଛି ନାହିଁ। ତେଣୁ ସେଟା ଜରୁରୀ, ଗୁରୁତ୍ୱର, ଇମ୍ପୋର୍ଟାଣ୍ଟ।
ହୃଷିକେଶ ଦାସ। ଅବସର ନୁହେଁ, ଗୋଟେ ପ୍ରାରମ୍ଭ। ଅଭିଜ୍ଞତା ଥିଲା ପିଲାବେଳୁ, ଜଣେ ଶିକ୍ଷକ ହେବି, ପିଲାମାନଙ୍କୁ ଠିକ୍ ବାଟରେ ଶିକ୍ଷାଦାନ କରିବି, ଠିକ୍ ସମୟରେ ବିଦ୍ୟାଳୟକୁ ଆସିବି, ପିଲାମାନଙ୍କ ପାଇଁ ମୋର ଚାକିରି ସମୟ ଅତିବାହିତ କରିବି। ଚାକିରି ସେ 21 ବର୍ଷ ହେବ। ଆଉ ଜୀବନଶୈଳୀ ଥିଲା ସାଧାରଣ ମଣିଷ ଭଳି ଜଣେ ବିଦ୍ୟାଳୟକୁ ଆସି ଠିକ୍ ସମୟରେ ପହଞ୍ଚି ପିଲାମାନଙ୍କୁ ଶିକ୍ଷାଦାନ ଦେବା।
ମୁଁ ଶ୍ରୀ ରମାକାନ୍ତ ରାଉତ, ମଙ୍ଗୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହୁର୍ଷି ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର ଅତିଥିମାନେ ଯୋଗ ଦେଇଥିଲେ। ଆମର ବିଓ ମହାଶୟ, ଏବିଓ ଆପଟ ସାର୍ ଏବଂ ମୁଖ୍ୟ ବକ୍ତା ଭାବରେ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ ସାର୍ ଯୋଗ ଦେଇଥିଲେ। ତା ସାଙ୍ଗରେ ଆମର ଅଲେଖ ସାର୍, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଲେଖ ସାର୍, ସେ ମଧ୍ୟ ଯୋଗ ଦେଇଥିଲେ। ଗ୍ରାମର ସମସ୍ତ ଲୋକ ଏଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସହଯୋଗ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ, ଏ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ତଥା କମିଟିର ସମସ୍ତ ସଭ୍ୟମାନେ ଆମମାନଙ୍କୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।